ଜାଣିଛନ୍ତି, ଫାଇନାଲି ଆଜି ମୋର ରୋଷେଇରୁ ଛୁଟି।
ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଛୋଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ମନ ଅଛି, ଯେତେବେଳେ ପଢ଼ା ସମୟରେ ସ୍କୁଲ କିମ୍ବା ଟ୍ୟୁସନ୍ ତାଙ୍କ ତରଫରୁ ଛୁଟି ବୋଲି କୁହନ୍ତି, ସେତେବେଳେ ବହୁତ ଖୁସି ଲାଗେ। ମାନେ ଏତେ ଖୁସି ଲାଗେ, ଖୁସିରେ ସୀମା ରହେନି। ଠିକ୍ ସେଇଭଳି ଯେତେବେଳେ ଘରେ ରୋଷେଇ ନଥାଏ, ମୋତେ ଠିକ୍ ସେଇଭଳିଆ ଖୁସି ଲାଗେ। ମୁଁ ଜାଣିନି ମୋତେ ଲାଗେ ନା ପ୍ରତ୍ୟେକଟି ଘରେ ରହୁଥିବା ଯେଉଁମାନେ ରୋଷେଇ କରୁଛନ୍ତି ସମସ୍ତଙ୍କୁ ଲାଗେ। ମାନେ ଦେଖିବା ପାଇଁ ଗଲେ ଆମେ ପ୍ରତ୍ୟେକ ଦିନ ସମସ୍ତଙ୍କୁ ରୋଷେଇ କରିକିନା ଭଲ ମନ୍ଦ ଖାଇବା ପାଇଁ ଦେଉଛୁ, କିନ୍ତୁ ଗୋଟେ ଦିନ ଯେତେବେଳେ ଜଣାପଡ଼େ ଯେ ହଁ, ଆଜି ରୋଷେଇ ନାହିଁ, ସେଦିନର ଖୁସି ଭାଇ କ'ଣ କହିବି ଆଉ। ଆଜି ଠିକ୍ ସେମିତି ମୁଁ ଖୁସି ଅଛି, କାହିଁକିନା ଆମ ଘରେ ରୋଷେଇ ହେବନି, କିନ୍ତୁ ଆମେ ଖାଇବୁ। ଆପଣମାନେ ଭାବୁଥିବେ ରୋଷେଇ ହେବନି, କେମିତି ଖାଇବେ? କହୁଛି ମୁଁ ଆପଣମାନଙ୍କୁ। ଆମର ଏପଟେ ନା ଯୋଡ଼ାଲିଙ୍ଗ ବୋଲି ଗୋଟେ ଠାକୁର ଅଛନ୍ତି। ଏପଟ ଲୋକ ଯଦି ମୋ ଭିଡ଼ିଓ କିଏ ଦେଖୁଥିବେ ଜାଣିପାରିବେ। ସେଠି ଆମର ପ୍ରତ୍ୟେକ ବର୍ଷ ମାଘ ମାସରେ ଭୋଗ ରନ୍ଧା ହୁଏ। ସବୁ ବର୍ଷ ତ କମ୍ କମ୍ ଭୋଗ ରନ୍ଧା ହୁଏ, ଖାଲି ଠାକୁରଙ୍କୁ ଭୋଗ ଚଢ଼ା ହେବା ପାଇଁ ସେତିକି ରନ୍ଧା ହୁଏ। କିନ୍ତୁ ଏ ବର୍ଷ ତାଙ୍କ ବଡ଼ ପୁଅ ଯେହେତୁ ଆସିଛନ୍ତି, ବାବା କହିଲେ ଆମେ ଟିକେ ବଡ଼ ଧରଣର କରିବା, ଯେମିତିକି ଭଲସେ ଖାଇପାରିବା ସମସ୍ତେ। ତ ସେଥିପାଇଁ ଦୁଇ ଭାଇ ଯାକ ସନ୍ଧ୍ୟା ଟାଇମ୍ରେ ପୁରୀ ଯାଇଥିଲେ ଆଉ ସବୁ ପ୍ରକାର ଯାହା ବି ସାମଗ୍ରୀ ଦରକାର ଥିଲା ସବୁ ନେଇ ଆସିଥିଲେ। ଆସିକିନା ତାକୁ ଆମେ ସମସ୍ତେ ରାତିରେ ମିଶିକି ସଜାଡ଼ିକି ରଖିଦେଇଥିଲୁ, ଯେମିତି ସକାଳୁ ସକାଳୁ ଉଠିକିନା ଏମାନେ ଖାଲି ଗାଧେଇ ପାଧେଇକିନା ରେଡ଼ି ହେଇକିନା ଯାଇପାରିବେ ସହଜରେ। ଆଉ ଠିକ୍ ସେମିତି ବି ହେଇଥିଲା। ସକାଳୁ ସକାଳୁ ଏଇଥିପାଇଁ ଯାଇଥିଲେ ସେଠିକି, ଏଇ ଟାଇମ୍ରେ ବହୁତ ଆଡ଼ୁ ଲୋକ ଆସିକିନା ଭୋଗ ରାନ୍ଧନ୍ତି ଆଉ ବହୁତ ଜାମ୍ ରହେ, ବେଳେବେଳେ ତ ସନ୍ଧ୍ୟା ହେଇଯାଏ। ସେଥିପାଇଁ ଦୁଇ ଭାଇ ଯାକ ସକାଳୁ ସକାଳୁ ଯାଇଥିଲେ, ଯେମିତି ଆମର ଟିକେ ଜଲ୍ଦି ରୋଷେଇ ସରିବ। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୁଁ ବହୁତ ଖୁସି ଥିଲି ଯେ ରୋଷେଇ ହେବନି, ମୁଁ ରୋଷେଇ କରିବିନି। କିନ୍ତୁ ଯେମିତି 10:30, 11ଟା ଟାଇମ୍ ହେଇଗଲା, ମୋତେ ଏତେ ଜୋରେ ଭୋକ ହେଲା। ସତ କଥା ହେଲା, ମୁଁ ଟିକେ ଭୋକ ସହିପାରେନି, ମୋତେ ବହୁତ ଜଲ୍ଦି ଜଲ୍ଦି ଭୋକ ହୁଏ। ଯାଉଥିବି ଆଉଥିବି, ଖାଲି ଆଡ଼ୁ ସାଡ଼ୁ ଜିନିଷ ପାଟିରେ ପୁରଉଥିବି। ସେଥିପାଇଁ ଯାହା ଯେଉଁଠି ଥିଲା ସବୁ ଟ୍ରାଏ କରିଦେଇଥିଲି। ପ୍ରଥମେ ତ ଇଚ୍ଛା ହେଇଥିଲା ଟିକେ ମିଠା ଖାଇବି। ମିଠା ଖାଇସାରିଲା ପରେ ପୁଣି ଇଚ୍ଛା ହେଇଥିଲା ଟିକେ ଲୁଣିଆ ଖାଇବି। ଜାଣିଛି ଆପଣମାନେ ଭାବୁଥିବେ କେଉଁ ଭଳିଆ ପିଲା, କ'ଣ କେତେବେଳେ ଖାଇବା ପାଇଁ କହୁଛି, କିଛି ନିଜେ ଜାଣିପାରୁନି। ମୁଁ କ'ଣ କରିବି? ମୋର ମିଠା ଖାଇଲେ ଲୁଣିଆ ଦରକାର, ଲୁଣିଆ ଖାଇଲେ ମିଠା ଦରକାର। ଛାଡ଼ନ୍ତୁ ସେ କଥା। ଏବେ ସବୁ ଅପେକ୍ଷାର ଅନ୍ତ ଘଟିଲା, ଖାଇବା ଆସି ଘରେ ପହଞ୍ଚିଗଲା। ହି ହି। ଆପଣମାନେ କୁହନ୍ତୁ, ଏତେ ସୁନ୍ଦର ଖାଇବାକୁ କିଏ କ'ଣ ଥାଳିରେ ଖାଏ? ନା ନା, ଆକୁ ଦରକାର କ'ଣ କହିଲେ କଦଳୀ ପତ୍ର। ଡେରି ନକରି ସାନ ବାବୁ ଆମର ବାଡ଼ି ପଟକୁ ଯାଇ କଦଳୀ ପତ୍ର ଆଣିଦେଲେ ଆଉ ମୁଁ ତାକୁ ଧୋଇ ଧାଇକି ସମସ୍ତଙ୍କ ପାଇଁ ଆନନ୍ଦରେ ବାଢ଼ିଦେଲି। ଆଚ୍ଛା, ଆପଣମାନେ ଖାଲି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ନାହିଁ, କମେଣ୍ଟ ନାହିଁ, କିଛି ନାହିଁ। ଫଲୋ କରିବେ, ସବସ୍କ୍ରାଇବ୍ କରିବେ ନା ଆଉ। ରହିଲି।